ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ତ ଆଲୋଚନା କରିବା ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ। ସେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାରେ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଯେଉଁଥିରେ କି ତିନୋଟି ଜିଲ୍ଲାର ଲୋକମାନେ ସେହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭରସା କରୁଛନ୍ତି। କିନ୍ତୁ କୌଣସି ପ୍ରକାର ବିଶେଷଜ୍ଞ ଡାକ୍ତର ନଥିବାରୁ ଅନେକ ସମୟରେ ଯଦି କହିବା ଗର୍ଭବତୀମାନଙ୍କର ମୃତ୍ୟୁ ହେଉଛି, ଶିଶୁ ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ତେବେ ଏନେଇ ପୂର୍ବରୁ ନିର୍ବାଚନ ପୂର୍ବରୁ ଅନେକ ସମୟ ଧରି ରୋଗୀମାନେ, ରୋଗୀଙ୍କ ସମ୍ପର୍କୀୟମାନେ, ସ୍ଥାନୀୟ ଅଞ୍ଚଳମାନେ ପ୍ରଶାସନ ନିକଟରେ ଗୋଟିଏ ପ୍ରକାର ଦାବି କରିଥିଲେ, ନିବେଦନ କରିଥିଲେ, କିନ୍ତୁ କୌଣସି ପ୍ରକାର ଏହି ଯେଉଁ ପଦବୀ ଖାଲି ପଡ଼ିଛି ଡାକ୍ତରଙ୍କର, କୌଣସି ରୂପେ ତାର ଖାଲି ପଦବୀକୁ ପୂରଣ କରାଯାଇନଥିଲା, ଯାହାଫଳରେ କି ରୋଗୀମାନେ ନାନା ହଇରାଣ ହରକତ ହେଉଥିବା ବେଳେ ସେମାନେ ଚିକିତ୍ସା ସୁବିଧା, ଉପଯୁକ୍ତ ଚିକିତ୍ସା ସୁବିଧା ନ ପାଇଥିବା ଯୋଗୁଁ ବାହାର ଜିଲ୍ଲା ଅର୍ଥାତ୍ ବାହାର ମେଡିକାଲରେ ଗୋଟିଏ ପ୍ରକାର ନିର୍ଭର କରୁଥିଲେ। ତେବେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥିବାରୁ ଏଥିରେ ତିନୋଟି ଜିଲ୍ଲାର ଲୋକେ ନିର୍ଭର କରିଥାନ୍ତି, କିନ୍ତୁ ବିଶେଷଜ୍ଞ ଡାକ୍ତର ନଥିବାରୁ ଲୋକେ ହଇରାଣ ହରକତ ହେଉଛନ୍ତି। ତେବେ ବାରମ୍ବାର ଏହି ଡାକ୍ତରଖାନାରେ ଗର୍ଭବତୀ ମହିଳା ଏବଂ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସୁଛି। ତେବେ କୌଣସି ପ୍ରକାର ପ୍ରଶାସନ ଏହା ପ୍ରତି ମଧ୍ୟ ଦୃଷ୍ଟି ଦେଉନଥିବା ମଧ୍ୟ ସ୍ଥାନୀୟ ଅଞ୍ଚଳର ଲୋକମାନେ ଦାବି କରିଛନ୍ତି। ତେବେ ବର୍ତ୍ତମାନ ଯଦି କହିବା 5ଟି MBBS ଡାକ୍ତର ନିଯୁକ୍ତ ଅଛନ୍ତି, କିନ୍ତୁ ଗୋଟିଏ ଫାର୍ମାସିଷ୍ଟ ଡାକ୍ତର ନଥିବା ଯୋଗୁଁ ଅନେକ ରୋଗୀ ଟିଟଲାଗଡ଼, ଭବାନୀପାଟଣା ଓ ଖରିଆର ମୁହାଁ ହୋଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ଯଦି କହିବା, ରାଜ୍ୟ ସରକାରଙ୍କ ଅନୁଦାନରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଥିଲା ଏବଂ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଯଦି କହିବା ଦୀର୍ଘ ଦିନର ସ୍ୱାସ୍ଥ୍ୟ କେନ୍ଦ୍ର କହିପାରିବା ଏବଂ ଦୀର୍ଘ ବର୍ଷ ଧରି ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ନିର୍ମାଣ ହୋଇଥିବା ବେଳେ ତିନୋଟି ଜିଲ୍ଲାର ଲୋକମାନେ ଏହି ମେଡିକାଲ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଅନେକ ସମୟରେ ଉପଯୁକ୍ତ ଅର୍ଥାତ୍ ବିଶେଷଜ୍ଞ ଡାକ୍ତର ନଥିବା ଯୋଗୁଁ ରୋଗୀମାନେ ହଇରାଣ ହରକତ ହେଉଛନ୍ତି ଏବଂ ଯେତେବେଳେ ରୋଗୀ ଆସେ ବାହାର ଜିଲ୍ଲାକୁ ନେବା ପାଇଁ ମଧ୍ୟ ଲୋକମାନଙ୍କ ପାଖରେ ସମ୍ବଳ ନଥିବା ଯୋଗୁଁ ସେମାନେ ମଧ୍ୟ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏନେଇ ଅନେକ ବାର ପ୍ରଶାସନ ନିକଟରେ ଅଞ୍ଚଳବାସୀମାନେ ଦାବି କରିଛନ୍ତି କି ଯେଉଁ ପଦବୀ, ଯେଉଁ ଡାକ୍ତରଙ୍କ ପଦବୀ ପୂରଣ ହୋଇନାହିଁ ସେହି ଡାକ୍ତର ପଦବୀ ପୂରଣ କରାଯାଉନାହିଁ, ଗୋଟିଏ ପ୍ରକାର ଦାବି କରାଯାଇଛି। କିନ୍ତୁ କୌଣସି ପ୍ରକାର ଦୀର୍ଘ ଦିନର ମେଡିକାଲ ହେଲେ ମଧ୍ୟ, ଅର୍ଥାତ୍ ଦୀର୍ଘ ଦିନ ଧରି ମେଡିକାଲ ନିର୍ମାଣ ହେଲେ ମଧ୍ୟ କୌଣସି ପ୍ରକାର ରୋଗୀଙ୍କ ସୁବିଧା ପାଇଁ ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ କି ଲୋକମାନେ ଦୂର ଦୂରାନ୍ତର ମେଡିକାଲ ଉପରେ ନିର୍ଭର କରି ଅନେକ ସମୟରେ ଖର୍ଚ୍ଚାନ୍ତ ହେଉଥିବା ଗୋଟିଏ ପ୍ରକାର ଅଭିଯୋଗ ଆସିଛି। ତେବେ ପୂର୍ବରୁ ଯେଉଁ ସରକାର ମଧ୍ୟ ରହିଥିଲେ ଅନେକ ସମୟ ଧରି ଶାସନ ମଧ୍ୟ କରିଥିଲେ ଏବଂ ଉପଯୁକ୍ତ ବିଭିନ୍ନ ଅଞ୍ଚଳରେ ରୋଗୀମାନଙ୍କ ଚିକିତ୍ସା ପାଇଁ ବଡ଼ ବଡ଼ ମେଡିକାଲ ମଧ୍ୟ ନିର୍ମାଣ କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି କହିବା ଏହି ଅଞ୍ଚଳରୁ ଯେଉଁ ମେଡିକାଲର ଚିତ୍ର ଆସିଛି, ଏହି ଚିତ୍ରକୁ ଦେଖିଲେ ଗୋଟିଏ ପ୍ରକାର ସ୍ପଷ୍ଟ ଅନୁମେୟ କରାଯାଉଛି କି ଯାହା ବି ଏହି ମେଡିକାଲର ବ୍ୟବସ୍ଥା ଅବ୍ୟବସ୍ଥା ରହିଛି, କୋଉଠି ନା କୋଉଠି ପ୍ରଶାସନର ଦୃଷ୍ଟି ଏହି ମେଡିକାଲ ଉପରେ ପଡ଼ିନଥିବା ଯୋଗୁଁ ରୋଗୀମାନେ ହଇରାଣ ହରକତ ହେଉଛନ୍ତି। ତେବେ ଏହାକୁ ନେଇ ବାରମ୍ବାର ଦାବି କରାଯାଇଛି, ବାରମ୍ବାର ନିବେଦନ କରାଯାଇଛି, ଲିଖିତ ଆକାରରେ ମଧ୍ୟ ଜଣାଯାଇଛି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ ମଧ୍ୟ କରାଯାଇ ନାହିଁ, ଯାହାଫଳରେ କି ବର୍ତ୍ତମାନ ଅନେକ ସମୟରେ ବିଶେଷଜ୍ଞ ଡାକ୍ତର ନଥିବା ଯୋଗୁଁ ଅନେକ ସମୟରେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହେଉଛି, ଶିଶୁ ମୃତ୍ୟୁ ମଧ୍ୟ ଏହି ମେଡିକାଲରେ ଅନେକ ସମୟରେ ଗୋଟିଏ ପ୍ରକାର ଚିତ୍ର ଆସୁଥିବା ଜଣାପଡ଼ିଛି। ତେବେ ଆମେ ଏହି 2-3 ଦିନ ଯଦି ଖବର ଉପରେ ନଜର ପକାଇବା, ତାହେଲେ ବିଶେଷଜ୍ଞ ଡାକ୍ତର ନଥିବା ଯୋଗୁଁ, ଉପଯୁକ୍ତ ଚିକିତ୍ସା ନ ପାଇଥିବା ଯୋଗୁଁ ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି ଏବଂ ତାଙ୍କ ସମ୍ପର୍କୀୟମାନେ ଗୋଟିଏ ପ୍ରକାର ଦାବି କରିଥିଲେ କି ଏଠାରେ କୌଣସି ପ୍ରକାର ସୁବିଧା ନାହିଁ, ଅର୍ଥାତ୍ ଗର୍ଭବତୀ ମହିଳାଙ୍କ ପାଇଁ କୌଣସି ପ୍ରକାର ସୁବିଧା କରାଯାଇ ନାହିଁ, ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ଏହି ମେଡିକାଲ ଚାଲୁ ରହିଛି ଏବଂ ତା ସହିତ ଯେଉଁ ଡାକ୍ତରମାନେ ଆସୁଛନ୍ତି ସେମାନେ ଠିକ୍ ସମୟରେ ଉପସ୍ଥିତ ନଥାନ୍ତି ବୋଲି ଗୋଟିଏ ପ୍ରକାର ମଧ୍ୟ ଅଭିଯୋଗ କରାଯାଇଛି। କିନ୍ତୁ ବାରମ୍ବାର ଯଦି କହିବା ଦୀର୍ଘ ଦିନର ମେଡିକାଲ ହେଲେ ମଧ୍ୟ ଅନେକ ଅବ୍ୟବସ୍ଥାର ଚିତ୍ର ଏହି ମେଡିକାଲରେ ରହିଛି। ଅର୍ଥାତ୍ ଯଦି କହିବା ନାହିଁ ନାହିଁରେ ଏହି ମେଡିକାଲ ଚାଲୁଥିବା ବେଳେ କେବଳ ଭଗବାନଙ୍କୁ ଭରସା କରି ଏଠାରେ ରୋଗୀମାନେ ଚିକିତ୍ସା କରାଉଛନ୍ତି ଏବଂ ଅନେକ ସମୟରେ ଅଭିଯୋଗ ମଧ୍ୟ ଆସିଛି କି ଡାକ୍ତରଙ୍କର ଗୋଟିଏ ପ୍ରକାର ମନମୁଖୀ କାର୍ଯ୍ୟ ମଧ୍ୟ ଚାଲୁ ରହିଛି, ଅର୍ଥାତ୍ ଡାକ୍ତର ତାଙ୍କ ସମୟରେ ଆସୁଛନ୍ତି ଏବଂ ତାଙ୍କ ସମୟ ହେଲେ ସେ ଚାଲି ଯାଉଛନ୍ତି।
ଏବଂ ଏହି ଖବର ମଧ୍ୟ କାହା ପାଖରେ ରହିନାହିଁ, ଯାହାଫଳରେ କି ରୋଗୀମାନେ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଅଞ୍ଚଳବାସୀମାନେ ମଧ୍ୟ ଗୋଟିଏ ପ୍ରକାର ଦାବି କରିଛନ୍ତି। ତ ଅନେକ ସମୟରେ ପ୍ରଶାସନ ତରଫରୁ ଦାବି କରାଗଲେ ମଧ୍ୟ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ କରାଯାଇ ନାହିଁ, ଯାହାଫଳରେ କି ରୋଗୀମାନେ ହଇରାଣ ହେଉଥିବାର ଚିତ୍ର ଆସିଛି। ତେବେ ଗୋଟିଏ ପ୍ରକାର କହିବା ଯଦି ମେଡିକାଲ ଅଛି କିନ୍ତୁ ଡାକ୍ତର ନାହାନ୍ତି, ଅନ୍ୟପଟେ ରୋଗୀ ହନ୍ତସନ୍ତ ହେଉଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ପୂର୍ବରୁ ମଧ୍ୟ ଅନେକବାର ଯଦି କହିବା ଖବର ପ୍ରସାରଣ କରାଯାଇଥିଲା, ଅନେକବାର ଯଦି କହିବା ଏହି ଉପରେ ଦାବି ମଧ୍ୟ କରାଯାଇଥିଲା, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ ହୋଇନାହିଁ। ତେବେ ବର୍ତ୍ତମାନ ଯେତେବେଳେ ପ୍ରଶାସନ କେତେ ଦୃଷ୍ଟି ଦେଉଛି, କାହିଁକିନା ସରକାର ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛନ୍ତି, ନୂଆ ସରକାର କେତେ ଏ ମେଡିକାଲ ଉପରେ ଦୃଷ୍ଟି ଦେଉଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଦୀର୍ଘ ଦିନ ଧରି ଯେଉଁ ସରକାର ଶାସନ କରୁଥିଲେ, ତେବେ କୋଉଠି ନା କୋଉଠି ପ୍ରଶାସନର ଦୃଷ୍ଟି ଅଢୁଆଳରେ ରହିଯାଇଛି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି, ଯାହାଫଳରେ କି ବର୍ତ୍ତମାନ ଡାକ୍ତର ନାହାନ୍ତି, ରୋଗୀ ହନ୍ତସନ୍ତ ହେଉଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଅଞ୍ଚଳରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦୃଶ୍ୟ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ କ'ଣ କ'ଣ ଅବ୍ୟବସ୍ଥା ରହିଛି ଏହି ମେଡିକାଲରେ, ରୋଗୀ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଉପସ୍ଥିତ ଅଛନ୍ତି ତୁଳସୀରାମ ଅଛନ୍ତି। ତୁଳସୀରାମ, ଆମେ ଯେଉଁ ମେଡିକାଲ କଥା କହୁଛେ, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହୁଛେ, ପାଖାପାଖି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ତିନୋଟି ଜିଲ୍ଲାର ଲୋକମାନେ ନିର୍ଭର କରୁଛନ୍ତି। କିନ୍ତୁ ଅନେକ ସମୟରେ ଯଦି କହିବା ମହିଳା ଗର୍ଭବତୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସୁଛି, ଶିଶୁ ମୃତ୍ୟୁ ହୋଇଥିବା ଗୋଟିଏ ପ୍ରକାର ଅଭିଯୋଗ ଆସୁଛି, କିନ୍ତୁ ଦୀର୍ଘ ଦିନର ମେଡିକାଲ ହୋଇଥିଲେ ମଧ୍ୟ କୌଣସି ପ୍ରକାର ସୁବିଧା ରୋଗୀମାନେ ପାଉନାହାନ୍ତି।
ନିଶ୍ଚିତ ଭାବରେ କାଦମ୍ବରୀ, ଦେଖନ୍ତୁ, ସମସ୍ୟା ହିଁ ଗୋଟେ ପ୍ରକାର ଦେଖିଲେ ମଣିଷର ଶତ୍ରୁ। ଏବଂ ମୁଁ ଗୋଟେ କଥା କହିବି, ସମସ୍ୟା ଏମିତି ଏକ କଥା ଯାହାକି ଲୋକେ ତଳି ତଳାନ୍ତ ହେଇଯାଉଛନ୍ତି ଏବଂ ରାଜ୍ୟ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ବ୍ୟବସ୍ଥା କରୁଛନ୍ତି। ଏହି ବ୍ୟବସ୍ଥା ଭିତରେ କିଛି ଯଦି ଉପାନ୍ତ ଅଞ୍ଚଳରେ ସେ ବ୍ୟବସ୍ଥା ପହଞ୍ଚି ପାରୁନାହିଁ ଏବଂ ଜନସଂଖ୍ୟା କ୍ରମବର୍ଦ୍ଧିଷ୍ଣୁ ଯେତେବେଳେ ହଉଛି, ଯୋଉ ରେଟରେ ଯୋଉ ହାରରେ ଜନସଂଖ୍ୟା ବଢୁଛନ୍ତି ସେତିକି ରେଟରେ ସମସ୍ୟା ମଧ୍ୟ ବଢୁଛି, କିନ୍ତୁ ସମସ୍ୟାର ସମାଧାନ ହେବାର ଯୋଉ ହାରଟା ସେତିକି ହେଇପାରୁନାହିଁ। ଏବଂ ମୁଁ ଗୋଟେ କଥା କହିପାରିବି ଯେ ଯେତେବେଳେ ରାଜ୍ୟ ଏବଂ ଉଭୟ କେନ୍ଦ୍ର ସରକାର ଅନେକ ବ୍ୟବସ୍ଥା କରୁଛନ୍ତି, ଯୋଉ ବ୍ୟବସ୍ଥା ତୃଣମୂଳ ସ୍ତରରେ ପହଞ୍ଚିବା କଥା, ତୃଣମୂଳ ସ୍ତରରେ ଲୋକଙ୍କର ହିତ ପାଇଁ କାମ ହେବା କଥା, ଏବଂ ଆମେ ଯେତେବେଳେ କହିପାରିବା ସ୍ଥାନୀୟ ପ୍ରଶାସନର ଅବହେଳା ହେଉ କି ସ୍ଥାନୀୟ ଲୋକପ୍ରତିନିଧି ନିର୍ବାଚିତ ନବନିର୍ବାଚିତ ଏବଂ ନିର୍ବାଚିତ ପ୍ରତିନିଧି ମାନଙ୍କର ଅବହେଳା ହେଉ କିମ୍ବା ସ୍ଥାନୀୟ ପ୍ରଶାସନର ଅବହେଳା ପାଇଁ ଯାହାଫଳରେ ଲୋକଙ୍କ ପାଖରେ ସମସ୍ୟା ପହଞ୍ଚି ପାରୁନାହିଁ। ସ୍ୱାସ୍ଥ୍ୟ କଥା ଦେଖିବା, ଗମନାଗମନ କଥା ଦେଖିବା ଏବଂ ଶିକ୍ଷା କଥା ଦେଖିବା, ଅନେକ ସମସ୍ୟା, ତମାମ ସମସ୍ୟା ରହିଛି, ଯୋଉ ସମସ୍ୟା ଏବେ ପର୍ଯ୍ୟନ୍ତ ଲୋକଙ୍କର ସମସ୍ୟା ସମାଧାନ ହେଇପାରୁନାହିଁ। ଏବଂ ଆଜି ପ୍ରମୁଖ ସମସ୍ୟା ଆମେ ଆଲୋଚନା କରିବା, ଯୋଉ ସମସ୍ୟା ସ୍ୱାସ୍ଥ୍ୟ କଥା ପଡୁଛି, ତମାମ ସ୍ୱାସ୍ଥ୍ୟ ବିଷୟରେ ଆମେ ଆଲୋଚନା କରିବା। ଏବଂ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡାର ସିନ୍ଧେକେଲା ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ ଅଛୁ ଏବଂ ଜିରୋ କନେକ୍ଟିଭିଟି ଅଞ୍ଚଳରେ ଅଛୁ, ସୀମାନ୍ତ ଅଞ୍ଚଳରେ ଅଛୁ। ଏହି ଅଞ୍ଚଳରେ ଦୀର୍ଘ ଦିନରୁ ସମସ୍ୟା ରହିଯାଇଛି, ହସ୍ପିଟାଲ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ମଧ୍ୟ ସୁଚାରୁ ରୂପରେ ଚାଲିପାରୁନାହିଁ ଏବଂ ଯୋଉ ଷ୍ଟାଫ ଅଛନ୍ତି, ଯୋଉ ଅଧିକାରୀ ଯେତିକି ଥିବା କଥା ସେତିକି ନାହାନ୍ତି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗରିବ ସେନାର ସଭାପତି ଶ୍ରୀଯୁକ୍ତ ଦିନେଶ ତାଣ୍ଡି ମହୋଦୟ। ଦିନେଶ ତାଣ୍ଡି, ଆପଣଙ୍କୁ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ସମସ୍ୟା ଏବେ ପର୍ଯ୍ୟନ୍ତ ସୁଧାର ଆସିନାହିଁ, କଣ କହିବେ?
ଦେଖୁନ୍, ସିନ୍ଧେକେଲା ଗୋଷ୍ଠୀ କେନ୍ଦ୍ର ଯେନ୍ଟା ଅଛି ଆମର ଜିଲ୍ଲା, ଆମର ସିନ୍ଧେକେଲା ସ୍ୱାସ୍ଥ୍ୟ କେନ୍ଦ୍ର ଉପାନ୍ତ ଏରିଆ, ବଲାଙ୍ଗୀର ଜିଲ୍ଲାର ସୀମାନ୍ତ ଏରିଆ ନୂଆପଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀର ଯିବା ଲୋକ ନିର୍ଭର କରୁଛି। ହେଲା ଦୁଃଖର ବିଷୟ ଯେ ଆଜି ବାରମ୍ବାର ଏ ଅଞ୍ଚଳ ଦାବି କରିଛନ୍ ଯେ ଡକ୍ଟର ଦରକାର, ବିଭାଗରେ ଡକ୍ଟର ଖାଲି, ତା ସହିତ ଶିଶୁ ବିଶେଷଜ୍ଞ ଖାଲି ଅଛନ୍, ଯାହାଦ୍ୱାରା ସମସ୍ୟା ହେଲା କି ମହିଳାର ସମସ୍ୟା ହେଲେ ନହେଲେ ଭବାନୀପାଟଣା, ନୂଆପଡ଼ା ରିଫର କରାଯାଉଛି।
ଦ୍ୱାରା ରାସ୍ତାରେ ଆମ୍ବୁଲାନ୍ସ ଯିବା ସମୟରେ ସେମାନଙ୍କର ଡେଥ୍ ହଉଛେ। କିଛି ତ ଇନ ଶିଶୁ ମାନଙ୍କର ବି ବହୁତ ଗୁଡାଏ ଡେଥ୍ ହେଇଛେ। ଆମେ ଅଭିଯୋଗ କରିଛୁ ଯେ ଆମକୁ ଯେହେତୁ ଇନା ବିଶେଷଜ୍ଞ ଡାକ୍ତର ନାଇନ, ତେଣୁକରି ଉପଯୁକ୍ତ ଡାକ୍ତର ଦରକାର ହେଲେ ଏ ଅଞ୍ଚଳର ଲୋକ ବହୁତ ଭଲ ଭାବରେ ଚିକିତ୍ସିତ ହେଇପାରିବେ ଏବଂ ନିଜେ କେନ୍ତା କରି ଗୋଟେ ଇ ଅଞ୍ଚଳର ଜନ ସମସ୍ୟା ଅଛି, ଯେନ୍ଟା କି ଅନେକ ଥର ଆମେ ଦାବି କରିଛୁ, ସେଥିର୍ଲାଗି ଆମେ ଇ ଅଞ୍ଚଳରୁ ଏକା କିଛି ଥର ଆନ୍ଦୋଳନ ବି କରିଛୁ, ଯେନ୍ଟା କି ଜନ ଆନ୍ଦୋଳନ ବି ହେଇଛେ ଏବଂ ଆମର କିଛି ଆଇନ ଅମାନ୍ୟ ଆନ୍ଦୋଳନ ବି ହେଇଛି। ତାରପରେ ମଧ୍ୟ ଆଜି ଜିଲ୍ଲା ପ୍ରଶାସନ ଅଣଦେଖା କରିছে, ଏଟାକେ ଆମେ ନିନ୍ଦା କରୁଛୁ ଅଞ୍ଚଳ ତରଫରୁ। ଏବଂ ଯେହେତୁ ଗୋଟେ ନିର୍ବାଚନ ହେଲା ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗୋଟେ ଏ ଅଞ୍ଚଳରେ ମାନେ ନୂଆ କରି ଯେ ନିର୍ବାଚିତ ହେଇଛନ୍, ସେମାନଙ୍କୁ ବି ଆମେ ଦାବି କରୁଛୁ ଯେ ଯେହେତୁ ବାରମ୍ବାର ଅବହେଳା କରାହଉଛି, ତ ଆମର ସ୍ୱାସ୍ଥ୍ୟକେ ନେଇକିରି ଆପଣ ମଜାକ ନାଇଁ କରୁନ୍ ଏବଂ ଆମର ସ୍ୱାସ୍ଥ୍ୟକେ ନେଇକିରି ଆମର ସହିତ ଅଣଦେଖା ନାଇଁ କରୁନ୍, ଯାହା ଦ୍ୱାରା ଅନେକ ଜୀବନ ମୂଲ୍ୟବାନ ଜୀବନ ମାନେ ଇନୁ ହରେଇ ବସିଛନ୍।
ଲାଷ୍ଟ କିଛି ଦିନ ତଳେ ଆପଣ ଯେତେବେଳେ ଯଦି କହିବା ଏଇ ହସ୍ପିଟାଲର ସମସ୍ୟା ପାଇଁ ଆମେ ଆନ୍ଦୋଳନ କରିଥିଲେ, କିନ୍ତୁ ଆନ୍ଦୋଳନରେ କିଛି ଆଶ୍ୱାସନା ମିଳିଥିଲା କି ଆପଣଙ୍କୁ?
କିଛି ଆଶ୍ୱାସନା ଜିଲ୍ଲା ପ୍ରଶାସନ ଦେଇଥିଲେ ଯେ ଯେହେତୁ ଏଇ ଅଞ୍ଚଳ ଉପାନ୍ତ ଅଞ୍ଚଳ, ତ ଆମେ ନିହାତି ଭାବରେ ବିଶେଷଜ୍ଞ ଡାକ୍ତର ପ୍ରଦାନ କରମୁ ବୋଲିକି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ବିଶେଷଜ୍ଞ ଡାକ୍ତର ଦେମୁ ବୋଲିକି ଯୋଗେଇମୁ।
କିଏ ପ୍ରତିଶ୍ରୁତି ଦେଇଥିଲେ? କିଏ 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 ମାନେ କୋଣ
ଆମର CDMO ବି ଦେଇଥିଲେ ଆଉ କଲେକ୍ଟର ମଧ୍ୟ ଦେଇଥିଲେ। ହେଲେ ଦୁଃଖର ବିଷୟ ଯେ ଆଜିକି 6-7 ମାସ ହେଇଗଲାଣି, ବର୍ତ୍ତମାନ ନୂଆ ନୂଆ ଡାକ୍ତର କେ ନିଯୁକ୍ତି ଦେଇଛନ୍ MBBS, ତିନ ମେଡିସିନ ସ୍ପେଶାଲିଷ୍ଟ ବି ନେଇନ, ଯାହାର ଦ୍ୱାରା ଲୋକମାନେ ହଇରାଣ ହଉଛନ୍। ତ ପ୍ରଶାସନ ନିହାତି ଭାବରେ ଜାଣି ବୁଝିକି ସିନ୍ଧେକେଲା ଅଞ୍ଚଳକେ ଅବହେଳା କରିଛି।
ନିଶ୍ଚିତ ଭାବରେ କାଦମ୍ବରୀ, ସିଧାସଳଖ ଆପଣ ଶୁଣିପାରୁଥିଲେ ଏବଂ ଲୋକମାନେ ବର୍ତ୍ତମାନ ଅନେକ ଥର ଆନ୍ଦୋଳନ କରିଛନ୍ତି, ଅନେକ ଥର ବିକ୍ଷୋଭ କରିଛନ୍ତି। ଲାଷ୍ଟ 6 ମାସ ତଳେ ଯୋଉ ଆନ୍ଦୋଳନ ହେଇଥିଲା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କଥା ଦେଇଥିଲେ ଏବଂ ଆସୁରାନ୍ସ କରିଥିଲେ ଯେ ଖୁବ ଶୀଘ୍ର ଏହାର ସମାଧାନ ହେଇଯିବ। ସମାଧାନ ହେଲା ନାହିଁ, କେବଳ ସମାଧାନ ଏବଂ ପ୍ରତିଶ୍ରୁତି ପାଣିରେ।
କିନ୍ତୁ ତୁଳସୀରାମ ଥିଲେ ଅନେକ ଡାକ୍ତରଖାନାକୁ ରୂପାନ୍ତରୀକରଣ କରିଥିଲେ, ଅନେକ ଡାକ୍ତରଖାନାକୁ ଆଧୁନିକ ଟେକ୍ନୋଲୋଜିରେ ମଧ୍ୟ ନିର୍ମାଣ କରାଯାଇଥିଲା, ରୋଗୀମାନେ କିଭଳି ଭାବେ ସୁବିଧାରେ ଚିକିତ୍ସା କରାଇପାରିବେ ତାକୁ ନେଇ ମଧ୍ୟ ସବୁକିଛି ବ୍ୟବସ୍ଥା କରାଯାଇଥିଲା। ତେବେ ଏହି ମେଡିକାଲ ପ୍ରତି କାହିଁକି ପ୍ରଶାସନ କିମ୍ବା ଯେଉଁ ସରକାର ରହିଥିଲେ କାହିଁକି ଦୃଷ୍ଟି ଦେଇନଥିଲେ? ଦୀର୍ଘ ଦିନର ମେଡିକାଲ ହୋଇଥିଲେ ମଧ୍ୟ ତାହା ସବୁଠାରୁ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁଳସୀରାମ,
ଦେଖନ୍ତୁ କାଦମ୍ବରୀ, ନିଶ୍ଚିତ ଭାବରେ କହିପାରିବା ଏହି ଅଞ୍ଚଳ ଏକ ଜିରୋ କନେକ୍ଟିଭିଟି ଏରିଆ ଏବଂ ଆମେ ଯଦି କହିପାରିବା ଉପାନ୍ତ ଅଞ୍ଚଳ ଏବଂ ଏହି ଅଞ୍ଚଳକୁ ଅନେକ ସହର ମାନେ ଯଦି କହିବା ସଂଯୋଗ ହେଇଛି, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ସଂଯୋଗ ହେଇଛି। ଏଇ କନେକ୍ଟିଭିଟି ଭିତରେ ଯଦି ଆମେ କହିପାରିବା କେହି ନା କେହି ଯୋଉ ସରକାରଙ୍କର ଯୋଉ ଯୋଜନା ଅଛି ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। କାହିଁକି ପହଞ୍ଚି ପାରୁନାହିଁ ତାର ଅର୍ଥ ଆମେ ଯଦି କହିପାରିବା ଯେ ସ୍ଥାନୀୟ ପ୍ରଶାସନର ଅବହେଳା, ଜିଲ୍ଲା ପ୍ରଶାସନର ଅବହେଳା ଏବଂ ଯୋଉ ଅଧିକାରୀ ମାନେ ମନମୁଖୀ କରୁଛନ୍ତି, ଯୋଉମାନଙ୍କର ସେବା କରିବାର ମନୋବୃତ୍ତି ନାହିଁ, ସେମାନଙ୍କ ପାଇଁ ଆଜି ଅସଫଳତାର ନିଦର୍ଶନ ହଉଛି। ତେବେ ଆଉ ଜଣେ କିଛି ଅଛନ୍ତି ଆମ ସହିତ, ଆଜ୍ଞା ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି। ସାର୍, ଆଜି ଆପଣଙ୍କର ଅଞ୍ଚଳରେ, ସିନ୍ଧେକେଲା ଅଞ୍ଚଳରେ ହସ୍ପିଟାଲରେ ଡାକ୍ତରଙ୍କର ସମସ୍ୟା, ଯେତିକି ଡାକ୍ତର ଯେତିକି ଷ୍ଟାଫ ଥିବା କଥା ସେତିକି ଯେତିକି ସେବା ପାଇବା କଥା ଆପଣ ପାଇପାରୁନାହାନ୍ତି। ସାର୍, ଏ ବିଷୟରେ କଣ କହିବେ?
ସାର୍, ମୁଁ ନୀଳକଣ୍ଠ ତ୍ରିପାଠୀ, ମୁଁ ଜଣେ ରିଟାୟାର୍ଡ ଟିଚର। ସାର୍, ଏଠି ଶିକ୍ଷାର ବହୁତ ବଡ଼ ସମସ୍ୟା ଅଛି। ଏଠି +2 ଅଛି, କିନ୍ତୁ +2ରେ 256ଟା ସିଟ୍ ଥିବାରୁ ଏଠୁ +2 ପିଲାମାନେ ଆଉ ଆଗକୁ ପଢି ପାରୁନାହାନ୍ତି।
ସାର୍, ହସ୍ପିଟାଲ କଥା ଯଦି ଆମେ କହିପାରିବା,
ସାର୍, ହସ୍ପିଟାଲ ବାବଦରେ ତାନି ବାବୁ କହିଛନ୍ତି।
ହସ୍ପିଟାଲ ବିଷୟରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ହସ୍ପିଟାଲ ବାବଦରେ ସାର୍, ପ୍ରାୟ ହାରାହାରି 1.5 ଲକ୍ଷ ଲୋକ ଏଇ ହସ୍ପିଟାଲ ଉପରେ ନିର୍ଭର କରନ୍ତି, କିନ୍ତୁ ଆପଣ ଏବେ ବି ଯାଇ ଦେଖନ୍ତୁ, ଡାକ୍ତର ନଥିବେ ସେଇଠି। ଡାକ୍ତରର ଘୋର ଅବହେଳା ଏବଂ ଷ୍ଟାଫର ବି ବହୁତ ଅବହେଳା, ସାଫ ସଫେଇ କିଛି ରହୁନାହିଁ, ଆଉ ଡାକ୍ତର ବି ଠିକ ହିସାବରେ ଆସୁନାହାନ୍ତି।
ରୋଗୀ ହଇରାଣ ହଉଛନ୍ତି ଆଜ୍ଞା, ପାଣି ସମସ୍ୟା ହସ୍ପିଟାଲ କେମିତି ଦେଖୁଛନ୍ତି?
ରୋଗୀ ଭୀଷଣ ଭାବରେ ହଇରାଣ ହଉଛନ୍ତି। ମୁଁ ତ ଦେଖିନାହିଁ ଆଜ୍ଞା, ପାଣିର ଅବସ୍ଥା ମୁଁ ଠିକ ଦେଖିନି।
କଣ ଡାକ୍ତରଙ୍କର ଅବହେଳା ହଉଛି?
ଡାକ୍ତରର ବହୁତ ଅବହେଳା ହଉଛି ଆଜ୍ଞା। ଏଠି MBBS ଗୁଡାକ ଦେଇଛନ୍ତି, କୌଣସି ସ୍ପେଶାଲିଷ୍ଟ ନାହିଁ। କୌଣସି ପ୍ରକାର ଟିକେ ବି ଅସୁବିଧା ହେଲେ ଏମାନେ ରେଫର କରିଦଉଛନ୍ତି ରାୟପୁର, ଇଆଡେ ବିଶାଖାପାଟଣା, ଇଆଡେ ଟିଟଲାଗଡ଼, ବୁର୍ଲା, ଏମିତି ରେଫର ହଉଛି।
ତ କଣ କହିବେ, ବର୍ତ୍ତମାନ ନବନିର୍ବାଚିତ ବିଜେପି ସରକାର ଦୀର୍ଘ 25 ବର୍ଷ ପରେ ଗୋଟେ ପରିବର୍ତ୍ତନ ହେଇଛି, ପରିବର୍ତ୍ତନରେ ନବନିଯୁକ୍ତି ସରକାର ସରକାରଙ୍କର ପ୍ରତି ଆଶା ବିଶ୍ୱାସ ରହିଛି ଯାହାଫଳରେ ଆପଣଙ୍କର ହସ୍ପିଟାଲ ଉନ୍ନତି ହେବ?
ସାର୍, ଆଶା ବିଶ୍ୱାସ ତ ଜୀବନ ଚାଲେ। ଆଶା ଅଛି, ସେଣ୍ଟରରେ ବି ଯୋଉ ସରକାର ଅଛି, ଏଠି ବି ସେ ସରକାର ଅଛି।
ନିହାତି ଭାବେ। ତେବେ ସରକାର, ଯୋଉ ନୂଆ ସରକାର ଆସୁଛନ୍ତି, କ'ଣ କ'ଣ ପଦକ୍ଷେପ ନେଉଛନ୍ତି ତୁଳସୀରାମ, କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି ତାହା ତ ଆଗାମୀ ଦିନରେ ଜଣାପଡ଼ିବ, କିନ୍ତୁ ମୁଖ୍ୟତଃ କ'ଣ କ'ଣ ସମସ୍ୟା ରହିଛି ଏହି ମେଡିକାଲର?
ଜୋରସୋରରେ ଆନ୍ଦୋଳନ କରିବୁ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହୁଛି, ଏଠି ଗୋଟେ +3 ହେବା ନିହାତି ଦରକାର। ଏଠି ଏଟା NSC declare ହେଇଛି, କିନ୍ତୁ +3 କଲେଜ ନାହିଁ। ବହୁତ ଦୁଃଖର ବିଷୟ।
ଓକେ,
ଝିଅମାନେ ସାର୍, ଝିଅମାନେ ଆଉ।
ଆପଣଙ୍କ ପାଖକୁ ଫେରୁଛି କାଦମ୍ବରୀ।
ତୁଳସୀରାମ, ଆମେ କହିବା ନୂଆ ସରକାର ଯେତେବେଳେ ଆସୁଛନ୍ତି କ'ଣ କ'ଣ ବ୍ୟବସ୍ଥା ଲାଗୁ କରୁଛନ୍ତି, କ'ଣ କ'ଣ ପରିବର୍ତ୍ତନ କରୁଛନ୍ତି ତାହା ତ ଆଗାମୀ ଦିନରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆପଣ
କିନ୍ତୁ ଯେଉଁଭଳି ଆପଣ ମତ ରଖୁଥିଲେ, ଅର୍ଥାତ୍ ପ୍ରତିକ୍ରିୟା ରଖୁଥିଲେ କି ବିଶେଷଜ୍ଞ ଡାକ୍ତର ନଥିବା ଯୋଗୁଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଛି, ଶିଶୁ ମୃତ୍ୟୁ ହାର ଅଧିକ ରହିଛି, ମୁଖ୍ୟତଃ ଦୀର୍ଘ ଦିନର ଯେଉଁ ମେଡିକାଲ ରହିଛି କ'ଣ କ'ଣ ସମସ୍ୟା ରହିଛି?
ଦେଖନ୍ତୁ କାଦମ୍ବରୀ, ଆମେ ଯଦି କହିପାରିବା ଅନେକ ଦିନରୁ ଏହି ହସ୍ପିଟାଲ ଅବସ୍ଥାପିତ ହେଇଛି। ହସ୍ପିଟାଲ ଅବସ୍ଥାପିତ ହେଲା ପରେ ଏହି ଅଞ୍ଚଳରେ ନେତାମାନେ ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଅନେକ ସମୟରେ ସେମାନେ ଆନ୍ଦୋଳନ କରିଛନ୍ତି, ଅନେକ ସମୟରେ ସେମାନେ ବିବୃତ୍ତି ରଖିଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ରାଜରାସ୍ତାରେ ଆନ୍ଦୋଳନ କରାଯାଇଛି। କିନ୍ତୁ ଆମେ ଯେତେବେଳେ କହିପାରିବା କାହିଁକି ଏହି ସମସ୍ୟାର ସମାଧାନ ହେଇପାରୁନାହିଁ, ଆମେ ଯଦି ନିଶ୍ଚିତ ଭାବରେ କହିପାରିବା ଏଟା ଗୋଟେ ପ୍ରକାର ଖାମଖିଆଲି ମନୋଭାବ। ଯେତେବେଳେ ପ୍ରଶାସନର ଖାମଖିଆଲି ମନୋଭାବ ହୁଏ, ସେଇଥିପାଇଁ ସମସ୍ୟାର ସମାଧାନ ହେଇପାରୁନାହିଁ। ମୁଁ ଆଉ ଜଣେ ଆଜ୍ଞା ଅଛନ୍ତି ଆମ ସହିତ ଆଲୋଚନା କରିବି। ଆଜ୍ଞା, ଏଇ ଯୋଉ କଣ୍ଟା ଆପଣଙ୍କର ଯୋଉ ହସ୍ପିଟାଲ କଥା ଯଦି କହିବା, ଏଇ ହସ୍ପିଟାଲର ସମସ୍ୟା ଏତେ ଦିନ ପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ, ଆଗାମୀ ପର୍ଯ୍ୟାୟରେ କଣ ଆପଣଙ୍କ ପନ୍ଥା ରହିବ?
ଆଜ୍ଞା, ଯଦି କହିବାକୁ ଗଲେ ସାର୍, ଆମ ହସ୍ପିଟାଲରେ ମାନେ ତିନିଟା ଡିଷ୍ଟ୍ରିକ୍ଟକୁ ନେଇକି ଆମ ଇଏ କେନ୍ଦ୍ରବିନ୍ଦୁ ହଉଛି ସାର୍। ତ ଗୋଟେ MD ନିହାତି ଦରକାର, ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ନିହାତି ଦରକାର, ଗୋଟେ ଗାଇନିକ୍ ଦରକାର, ଏଇଟା ନିହାତି ଦରକାର। ଯଦି ନହେଲେ ସେ ଇଏ ସବୁ ଆମ ସବୁ ବେଲେ ମାନେ ଆମର ସମସ୍ୟାର ମାନେ ସମାଧାନ ହେଇପାରିବ।
ଆମେ କିଛି ଖବର ରଖିଛୁ, ଅନେକ ସମୟରେ ଗର୍ଭବତୀ ମା ମାନେ ତାଙ୍କର ଜୀବନ ବିପଦରେ ପଡୁଛି ଏବଂ ସେମାନେ ଉତ୍ତମ ଚିକିତ୍ସା ପାଇପାରୁନାହାନ୍ତି, ସେ କଣ କହିବେ ଆଜ୍ଞା?
ବିଲକୁଲ ସାର୍, ବିଲକୁଲ ନାହିଁ। ସେ ବାବଦରେ ମୁଁ କହିବି ସାର୍, ସିଏ ଆସିଲେ ମାନେ ଯେତେବେଳେ ବି ସିଏ ଯୋଉ ଆସୁଛନ୍ତି, ସିଏ କହୁଛନ୍ତି କି ନାଇଁ ଏଠି ହେଇପାରିବନି, ଏଠି ସୁବିଧା ନାହିଁ, ଇଏ ମାନେ ମେଡିସିନ ନାହିଁ, ଏଠି ଆମର ଯନ୍ତ୍ରପାତି କିଛି ନାହିଁ, ରେଫର କରିଯାଉଛନ୍ତି। କେବେ ଟିଟଲାଗଡ଼, କେବେ ଭବାନୀପାଟଣା।
ଏଇ ସବୁ ପ୍ରତି, ଏଇ ସବୁ ତମାମ ବିଷୟ ପ୍ରତି ଆପଣ କାହାକୁ ନିନ୍ଦା କରିବେ?
ସରକାରକୁ ନିନ୍ଦା କରିବୁ ସାର୍।
ସରକାରକୁ, ସ୍ଥାନୀୟ ପ୍ରଶାସନକୁ?
ହଁ, ବିଲକୁଲ ସ୍ଥାନୀୟ ପ୍ରଶାସନକୁ କରିବୁ, ନିନ୍ଦା କରିବୁ ସରକାରଙ୍କୁ।
ଆପଣ ଯେତେବେଳେ ଆନ୍ଦୋଳନ କରାଯାଇଥିଲା, କିନ୍ତୁ ଆନ୍ଦୋଳନ ପରେ ମଧ୍ୟ ସମସ୍ୟାର ସମାଧାନ ହେଇପାରୁନି, କଣ କହିବେ?
ହେଇପାରିନି, ଏ ଯାଏଁ ହେଇପାରିନି। ରାଜରାସ୍ତାରେ ଆସିଛୁ ସାର୍,
ଏବେ ନୂଆ ସରକାର ଆସିଛି, ବିଶ୍ୱାସ ଭରସା ଅଛି କାମ ହବ ବୋଲି ଭାବୁଛନ୍ତି?
ଅଛି ସାର୍, ଭରସା କରିଛୁ। ସିଏ ଯଦି ଦଉଛନ୍ତି ବହୁତ ଭଲ କଥା, ଯଦି ଆଗାମୀରେ ନ ଦିଅନ୍ତି ପୁଣି ରାଜରାସ୍ତାରେ ଆଉ ଓହ୍ଲେଇବୁ। ଆଗାମୀ ମାନେ ଇଏ ଆମେ ଧାରଣା ନେବୁ। ଯଦି ଆମ ସମସ୍ୟାର ସମାଧାନ ନ ହୁଏ, ଆଗକୁ ଷ୍ଟେପ ବାଇ ଷ୍ଟେପ ଆମେ ଧାରଣାରେ ବସିବୁ। ଆଉ
ପ୍ରପର ଫ୍ୟାକଲ୍ଟି ଆସୁ, ପ୍ରପର ଫ୍ୟାକଲ୍ଟି ଆସୁ,
ସେଇ ଆମର ମାନେ ଡିମାଣ୍ଡ ଯେ ଆମର ଗୋଟେ ହଁ ଆସୁ,
ପ୍ରପର ଫ୍ୟାକଲ୍ଟି ଆସୁ, ପ୍ରପର ଫ୍ୟାକଲ୍ଟି ଆସୁ, ପ୍ରପର ଫ୍ୟାକଲ୍ଟି ଆସୁ, ପ୍ରପର ଫ୍ୟାକଲ୍ଟି ଆସୁ।
କେମିତି ଇଏ ସବୁ ଆମର ମାନେ ଗୋଟେ ଗାଇନିକ୍ ଆସୁ, ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ଆସୁ, ଗୋଟେ MD ଆସୁ, ସେ ହଉଛି ଆମର ଡିମାଣ୍ଡ ସାର୍।
ନିଶ୍ଚିତ ଭାବରେ କାଦମ୍ବରୀ, ଆପଣ ସିଧାସଳଖ ଶୁଣିପାରୁଥିଲେ, ଲୋକଙ୍କର ଏବେ ମଧ୍ୟ ସମସ୍ୟା ସମାଧାନ ହେଇପାରି ନାହିଁ। ଯୋଉ ସମସ୍ୟା କି ଦୀର୍ଘ ଦିନରୁ ପଡି ରହିଛି ଏଇ ଅଞ୍ଚଳରେ, ସମସ୍ୟା ଯଦି ଆମେ କହିପାରିବା, ସମସ୍ୟା ପାଇଁ ଲୋକ ହଇରାଣ ହଉଛନ୍ତି, ଅନେକ ଲୋକଙ୍କର ଜୀବନ ଯାଉଛି, ଅନେକ ଲୋକଙ୍କର ହଇରାଣ ହଉଛନ୍ତି। ପ୍ରତିଟି ଜୀବନ ମୂଲ୍ୟବାନ କହୁଥିବା ସରକାର ଏବଂ ପ୍ରଶାସନ କାହିଁକି ଏଭଳି ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ଏମାନଙ୍କୁ ଯୋଗାଇ ଦେଇ ପାରୁନାହିଁ? ମୁଁ ଆଉ ଜଣେ ଯୋଉ ଅଛନ୍ତି ତାଙ୍କ ସହିତ ମୁଁ ଆଲୋଚନା କରିବି। ଆଗାମୀ ପର୍ଯ୍ୟାୟରେ ଯେତେବେଳେ ସମସ୍ୟା ସମାଧାନ ହେବ ନାହିଁ, ଆଗାମୀ ପର୍ଯ୍ୟାୟରେ କଣ ଆପଣ ଅବଲମ୍ବନ କରିବେ ଏବଂ ଏଇ ହସ୍ପିଟାଲ ପାଇଁ ଯାହା ଦରକାର ପଡିଛି କଣ ଆପଣ କହିବେ, କୁହନ୍ତୁ।
ଦେଖୁନ୍, ଯେନ୍ ଦାବି ଆମର ନିହାତି ଭାବରେ ଅନେକ ଥର ଆମେ ଦେଇଛୁ ଆରୁ ନିରାଶ ହେଇଗଲୁନା। ଯେ ପ୍ରକାର ଜିଲ୍ଲା ପ୍ରଶାସନ, କଲେକ୍ଟର, ଆମର ଯେନ୍ ଚିକିତ୍ସା ମାନେ ମୁଖ୍ୟ ଡାକ୍ତର ଯେନ୍ଟାକି ଅଛନ୍ ବଲାଙ୍ଗୀରରେ, ସେମାନଙ୍କର ଅବହେଳା ହେଉଛି। ତ ନିହାତି ଭାବରେ ଆମେ ଯଦି ନୂଆ ସରକାର ଆସିଲା ପରେ ବି ଯଦି ସିନ୍ଧେକେଲା ଅଞ୍ଚଳର ଡାକ୍ତରଖାନାର କିଛି ପରିବର୍ତ୍ତନ ନାଇଁ ହେଲେ ନିହାତି ଭାବରେ ଜୋରଦାର ଆନ୍ଦୋଳନ କରମୁ ଏବଂ ଏଥିର୍ ଲାଗି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର
ତୁଳସୀରାମ, ଆନ୍ଦୋଳନ କରିବେ ଜୋରଦାର, ଯାହା ଦାବି ଅଛି ସେ ଦାବି ଯଦି ପୂରଣ ନ ହୁଏ, ତୁଳସୀରାମ, ଯାହା ଦାବି ଅଛି ସେ ଦାବି ଯଦି ପୂରଣ ନ ହୁଏ ତାହେଲେ ଜୋରଦାର ଆନ୍ଦୋଳନ କରାଯିବା ପାଇଁ ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲେ, ବର୍ତ୍ତମାନ ମଧ୍ୟ ଚେତାବନୀ ଦେଇଛନ୍ତି। ଆଉ କିଛି ବରିଷ୍ଠ ବ୍ୟକ୍ତି, ବୃଦ୍ଧ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କାହିଁକି ନା ଚିକିତ୍ସା ପାଇଁ ଯେତେବେଳେ ଏତେ ହଇରାଣ ହେବାକୁ ପଡୁଛି ସାମାନ୍ୟ ଲୋକକୁ, ସେମାନେ କେତେ ହଇରାଣ ହେଉଛନ୍ତି, ସେମାନେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବ।
ନିହାତି ଭାବରେ ଦେଖନ୍ତୁ କାଦମ୍ବରୀ, ଆମେ ନିଶ୍ଚିତ ଭାବରେ କହିପାରିବା ଯୋଉମାନେ ସିନିୟର ସିଟିଜେନ ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ନୀତିଦିନ ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟର ଅବନତି ହେବା ସଙ୍ଗେ ସଙ୍ଗେ ତାଙ୍କର ସ୍ୱାସ୍ଥ୍ୟ ବିଗୁଡୁଛି, ସେମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା
ଆମ ସହିତ କିଛି ବରିଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ସ୍ୱାସ୍ଥ୍ୟ ସମସ୍ୟା ସବୁବେଳେ ବିଗୁଡୁଛି। ଆଜ୍ଞା, ଗୋଟେ ବରିଷ୍ଠ ନାଗରିକ ଭାବରେ, ବରିଷ୍ଠ ହିସାବରେ କଣ ଆପଣ ପ୍ରତିକ୍ରିୟା ରଖିବେ? ହସ୍ପିଟାଲରେ ସମସ୍ୟା ଯେତେବେଳେ ପର୍ଯ୍ୟନ୍ତ ସମାଧାନ ହେଇନାହିଁ, ତାର କଣ କହିବେ?
ସାର୍, ଯଦି ଆଗକୁ ଯଦି ଇଏ ସବୁ ନ ହେବ ତ ଆଗକୁ ଆମ ରାଜରାସ୍ତାରେ ଓହ୍ଲେଇବୁ, ଧାରଣା ନେବୁ। ଯଦି ଦରକାର ପଡେ ଆମେ ଉପର ମହଲରେ ଆମେ ବାଧ୍ୟ ହେଇକି ଆମେ ମାନେ ଜୋରସୋରରେ ଷ୍ଟ୍ରାଇକ୍ କରିବୁ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଏକ ଚର୍ଚ୍ଚିତ ଚେହେରା ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲକ୍ଷ୍ମଣ ବାଗ ଲଢିଛନ୍ତି ବିଜେପିର ବିଧାୟକ ଏବଂ ସେ ବହୁମତରେ, ପାଖାପାଖି ସର୍ବାଧିକ ବହୁମତରେ ଜିତିଛନ୍ତି। ସେ ତାଙ୍କୁ କେତେ ଭରସା ଆପଣ ରଖିଛନ୍ତି?
ତାଙ୍କ ଉପରେ ଆଜି ଭରସା ଅଛି ବୋଲିକି ତାଙ୍କ ଅପେକ୍ଷାରେ ରହିଛୁ ସାର୍। ଯଦି ଆଗାମୀ ଦିନରେ ସେ ସବୁ ଜିନିଷ ନ ହୁଏ ତା ଆଗକୁ ଆମେ ବାଧ୍ୟ ହେଇକି ଆମେ ରାସ୍ତା ରୋଡରେ।
ତୁଳସୀରାମ, ଆମେ କୌଣସି ରାଜନୈତିକ ନେତାଙ୍କ ଉପରେ ଆଲୋଚନା କରିବାନି, କାହିଁକିନା ଯେତେବେଳେ ନୂଆ ସରକାର ଆସୁଛି, ନୂଆ ଜନପ୍ରତିନିଧି ମଧ୍ୟ ଆସୁଛନ୍ତି, ହୁଏତ ଅନେକ ପରିବର୍ତ୍ତନ ହେବାର ଆଶା ମଧ୍ୟ ସମସ୍ତେ ବାନ୍ଧି ରଖିଛନ୍ତି। କିନ୍ତୁ ପୂର୍ବରୁ ଯେଉଁ ସରକାର ରହିଥିଲେ ସେ ସମୟରେ ଯଦି କହିବା ଅନେକ ମେଡିକାଲ କାମ କରାଯାଇଥିଲା, ଅନେକ ଡାକ୍ତରମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯଦି କହିବା ଅନେକ ଅବହେଳା ଏହି ମେଡିକାଲରେ ରହିଛି ଏବଂ ନାହିଁ ନାହିଁରେ ଏହି ମେଡିକାଲ ରହିଥିବା ଜଣାପଡ଼ିଛି। ତେବେ ଏହି ସମସ୍ୟା କାହିଁକିନା ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ସ୍ଥାନୀୟ ଲୋକ ପ୍ରତିକ୍ରିୟା ରଖୁଥିଲେ କି ଅନେକ ସମୟରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଛି, ଶିଶୁ ମୃତ୍ୟୁ ହୋଇଛି, ତ ଏହି ସମସ୍ୟା ନେଇ ଆପଣ କୌଣସି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି? ସମସ୍ୟାର ସମାଧାନ କରିବା ପାଇଁ କେବେ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ଯୋଉ ଗରିବ ସେନାର ସଭାପତି ଅଛନ୍ତି ତାଙ୍କୁ ମୁଁ ବାରମ୍ବାର କହିଛି ଏବଂ ସେ ମଧ୍ୟ ଅନେକ ଥର ଯୋଗାଯୋଗ କରିଛନ୍ତି, ମତେ ମଧ୍ୟ ଯୋଗାଯୋଗ କରିଛନ୍ତି ଏବଂ ଯୋଉ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଯିଏ ଥିଲେ ତାଙ୍କ ସହିତ ମୁଁ ଆଲୋଚନା କରିଛି।
ଆଜ୍ଞା
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଅନେକ ସମୟରେ ସ୍ୱାସ୍ଥ୍ୟ ପାଇଁ ଲୋକ ହଇରାଣ ହଉଛନ୍ତି, କିନ୍ତୁ ଯୋଉ ଡାକ୍ତର ମାନଙ୍କର ଅବହେଳା ହଉ କି ପ୍ରଶାସନର ଅବହେଳା ପାଇଁ ଲୋକ ହଇରାଣ ହଉଛନ୍ତି। କିନ୍ତୁ 2024 ନିର୍ବାଚନ ମଣ୍ଡଳୀ ନିର୍ବାଚନରେ ବର୍ତ୍ତମାନ ବହୁମତରେ ରାଜ୍ୟ ସରକାର ଗଠନ କରିବେ ଖୁବ ଶୀଘ୍ର ଏବଂ ଶପଥପାଠ ମଧ୍ୟ ନେବେ। ଲୋକଙ୍କର ଭରସା ବିଶ୍ୱାସ ରହିଛି କେମିତି ଲୋକଙ୍କର ସମସ୍ୟା ଦୂର ହେବ ଏବଂ ଲୋକ ଉପକୃତ ହେବେ, ସେଇ ନେଇ ସେହି ତମାମ ବିଷୟକୁ ନେଇ ରାଜ୍ୟ ସରକାର ଚେଷ୍ଟିତ ହେବେ, ଯତ୍ନବାନ ହେବେ। ମୁଁ ଆଉ ଜଣେ ମଧ୍ୟ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ସହିତ ମୁଁ ସିଧାସଳଖ ଆଲୋଚନା କରିବି। ସାର୍, ଆପଣଙ୍କୁ ସିଧାସଳଖ ଗୋଟେ କଥା ମୁଁ ପଚାରିବି, କେମିତି ଆପଣ ଦେଖୁଛନ୍ତି ସିନ୍ଧେକେଲାବାସୀ, ଆପଣ ସିନ୍ଧେକେଲାବାସୀ ଦେଖୁଛନ୍ତି ସମସ୍ୟା ହଉଛି ସ୍ୱାସ୍ଥ୍ୟ ପାଇଁ କଣ ସମସ୍ୟା?
ସାର୍, ମୋ ନାଁ ସନ୍ତୋଷ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ। ଆମ ଏ ଅଞ୍ଚଳ ସ୍ୱାସ୍ଥ୍ୟ ବହୁତ ଖରାପ ଅଛି। ଏଠାରେ CHC ଅଛି, ଡକ୍ଟର ନାହାନ୍ତି। ଯେଉଁ ଡକ୍ଟର ମାନେ ଅଛନ୍ତି ଏଇ ଜାଗାରେ ଯେତେଟା ଡକ୍ଟର ଦେବାର କଥା ସେତେ ପରିମାଣ ଡକ୍ଟର ନାହିଁ। ଗାଇନିକର ଡକ୍ଟର ନାହିଁ, ଅର୍ଥୋପେଡିକର ଡକ୍ଟର ନାହିଁ, ଶିଶୁର ବିଶେଷଜ୍ଞ ନାହିଁ। ଏମିତି ବହୁତ ଜିନିଷ ଅଛି ଯେନ୍ଟା କି ଇନ ସମସ୍ୟାର ସମାଧାନ ଦୂର ହେଇପାରବା ଡକ୍ଟର ଯଦି ଭଲ ଡକ୍ଟର ମାନେ ଦିଆଯିବ।
ଆପଣଙ୍କୁ ଲୋକ ନିର୍ବାଚିତ କରିଥିଲେ, ଆପଣ ମଧ୍ୟ ଲୋକ ପ୍ରତିନିଧି, ଆପଣଙ୍କର ସମୟରେ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ କଥା ଚିନ୍ତା କରୁଥିଲେ?
ହଁ ସାର୍, ମୁଁ 96 97ରେ ସ୍ୱାଧୀନ ଭାବେ ଜିଲ୍ଲା ପରିଷଦ ଜିତିଥିଲି। ଆଉ ସେତେବେଳେ ଡିଆରଡିଏରେ ଏଇଟା PHC ଥିଲା, PHC କୁ CHC କରିଥିଲି।
PHC କୁ CHC କରାହେଇଥିଲା, କିନ୍ତୁ ଯେତେବେଳେ CHC ହେଲା ପରେ ପରିବର୍ତ୍ତନ ହେଲା ପରେ ଆକୋମୋଡେସନ ଏବେ ପର୍ଯ୍ୟନ୍ତ ସୁଧୁରି ନାହିଁ, କଣ କହିବେ ସେ ଉପରେ?
ହଁ, ସେତେବେଳେ ସୁଧୁରିଥିଲା, ଏବେ ସୁଧୁରିନି। କିନ୍ତୁ ଏବେ ଯୋଉ ଜିଲ୍ଲା ସରି ବିଜେପି ସରକାର କହୁଛି ଆମେ ବହୁତ ସୁଧାର ଆଣିବୁ ବୋଲିକିରି, ଆମେ ତ ସାର୍ ବହୁତ ଭାଗ୍ୟବାନ। ଆମର ଅଞ୍ଚଳରେ ଏକ ମିନିଟ୍ ସାର୍, ଟିଟଲାଗଡ଼ରେ ନବୀନ ଜେନ୍ ଜିତିଛନ୍ ଆଉ କଣ୍ଟାବାଞ୍ଜିରେ ଲକ୍ଷ୍ମଣ ବାଗ ଜିତିଛନ୍। ଲକ୍ଷ୍ମଣ ବାଗ କହୁଥିଲେ ଯେ ଡାକ୍ତର ଅଭାବ ଡାକ୍ତରଖାନାରେ ମୁଇଁ ଶିକ୍ଷକ ଦେବି ବୋଲିକିରି,
ଆଉ ନବୀନ ଜୈନ କହୁଥିଲେ, ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍,
ନା ଦେଖନ୍ତୁ, ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସିଧାସଳଖ ଗୋଟେ ପ୍ରଶ୍ନ ରହିବ, ଆପଣଙ୍କୁ ସିଧାସଳଖ ଗୋଟେ ପ୍ରଶ୍ନ ରହିବ, ଆପଣ
ନବୀନ ଜୈନ କହୁଥିଲେ
ଆରେ ମାଫିଆ
ଲୋକ ପ୍ରତିନିଧି ଭାବରେ ଆପଣଙ୍କର ହସ୍ପିଟାଲରେ କଣ ସମସ୍ୟା ରହିଛି ଏବଂ କେମିତି ସମାଧାନ ହେଇପାରିବ ସେ ଉପରେ କହିବେ।
ସାର୍, ଏଠି ମେନ୍ ସମସ୍ୟା ଅଛି, ସେଟା ସରକାର ହିଁ ପୂରଣ କରିବେ। ଯଦି ନ କରିବେ ଆମେ ଦାବି କରିବୁ, ଆମେ ଆନ୍ଦୋଳନ କରିବୁ।
ନିହାତି ଭାବରେ କାଦମ୍ବରୀ, ଆପଣ ସିଧାସଳଖ ଶୁଣିପାରୁଥିଲେ ଯେ ଜଣେ ପୂର୍ବତନ ଜିଲ୍ଲା ପରିଷଦ ମଧ୍ୟ ଆମ ସହିତ ସିଧାସଳଖ ଆଲୋଚନାରେ ଥିଲେ ଏବଂ ସେ ଯେତେବେଳେ ଏଇ ହସ୍ପିଟାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିବା ପାଇଁ ତାଙ୍କର ମଧ୍ୟ ଭୂମିକା ଥିଲା ଏବଂ ସେ ମଧ୍ୟ କହୁଥିଲେ ଯେ ଏଇ ହସ୍ପିଟାଲରେ ଅନେକ ପ୍ରକାର ମାନେ ସମସ୍ୟା ରହିଛି, କିନ୍ତୁ ଏ ସମାଧାନ ହେଇପାରିନି।
ତେବେ ଯଦି ସମସ୍ତଙ୍କ ପ୍ରତିକ୍ରିୟା ଉପରେ ନଜର ପକେଇବା ତୁଳସୀରାମ, ତାହେଲେ ସମ୍ପୂର୍ଣ୍ଣ ରୂପେ ମନେ ହେଉଛି କି ନାହିଁ ନାହିଁରେ ଏହି ମେଡିକାଲ ରହିଛି ଏବଂ ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ଏହି ମେଡିକାଲ ଚାଲୁ ରହିଛି, ଯାହାଫଳରେ କି ରୋଗୀମାନେ ପ୍ରଶାସନର ଅବହେଳା ଯୋଗୁଁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ଅର୍ଥାତ୍ ଅନ୍ୟ ମେଡିକାଲ ଉପରେ ନିର୍ଭର କରି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି।
ମେଡିକାଲ ଉପରେ ନାହିଁ ସାର୍।
କିନ୍ତୁ ଆଗାମୀ ସରକାର, ଯେଉଁ ନୂଆ ସରକାର ଆସୁଛନ୍ତି, କେତେ ଡେଭଲପ କରୁଛନ୍ତି, କେତେ ଏହି ସମସ୍ୟାର ସମାଧାନ କରୁଛନ୍ତି, ତା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ତୁଳସୀରାମ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ନଜର ପକାଉଥିଲେ ଯେଉଁ ମେଡିକାଲର ଅବହେଳାର ଚିତ୍ର ଆସୁଛି ଏବଂ ଡାକ୍ତର, ବିଶେଷଜ୍ଞ ଡାକ୍ତର ନଥିବାରୁ ଅନେକ ସମୟରେ ମହିଳାଙ୍କର ମୃତ୍ୟୁ ହୋଇଛି, ଶିଶୁ ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ଆସୁଛି ଏବଂ ସବୁକିଛି ଅବ୍ୟବସ୍ଥାରେ ଚାଲିଥିବା ଯୋଗୁଁ ରୋଗୀମାନଙ୍କୁ ଅନ୍ୟ ଜାଗାକୁ ମଧ୍ୟ ରେଫର କରାଯାଉଛି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ମଧ୍ୟ କରାଯାଉନାହିଁ। କିନ୍ତୁ ସ୍ଥାନୀୟ ଲୋକମାନେ ଯାହା ପ୍ରତିକ୍ରିୟା ରଖୁଥିଲେ, କିଛି ଜନପ୍ରତିନିଧି, କିଛି ମେମ୍ବର ମାନେ ମଧ୍ୟ ରହିଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ କି ସେମାନେ ଅନେକ ସମୟରେ ଦାବି କରିଛନ୍ତି, ଅନେକ ସମୟରେ ଆନ୍ଦୋଳନ ମଧ୍ୟ କରିଛନ୍ତି, କିନ୍ତୁ ପ୍ରଶାସନ ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗ ଯଦି କହିବା ଏହି ମେଡିକାଲ ଉପରେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦେଇନଥିବା ଯୋଗୁଁ ରୋଗୀମାନେ ହଇରାଣ ହେଉଛନ୍ତି ଏବଂ ରୋଗୀ ମୃତ୍ୟୁର ଚିତ୍ର ମଧ୍ୟ ଆସୁଛି। ତ ଆମେ ମଧ୍ୟ ନିବେଦନ କରିବୁ କି ଯେତେବେଳେ ତିନିଟା ଜିଲ୍ଲାର ଲୋକେ ଏହି ମେଡିକାଲ ଉପରେ ନିର୍ଭର କରୁଛନ୍ତି, ସବୁକିଛି ଆନୁଷଙ୍ଗିକ ବ୍ୟବସ୍ଥା ରହିବାର ଆବଶ୍ୟକ ରହିଛି, ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି ଦେବାର ମଧ୍ୟ ଆବଶ୍ୟକ ରହିଛି ଏବଂ ରୋଗୀମାନେ କିଭଳି ଭାବେ ଚିକିତ୍ସା ପାଇବେ ତା ଉପରେ ମଧ୍ୟ ସମସ୍ତଙ୍କର ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି।